ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ବାସୁଦେବପୁର ଓକିଲ ସଂଘର ସାମ୍ବାଦିକ ସମ୍ମିଳନୀ। ତହସିଲଦାରଙ୍କ ତରଫରୁ ଦୁର୍ବ୍ୟବହାରକୁ ନେଇ ଆଇନଜୀବୀମାନଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ସୂଚନା ଅନୁଯାୟୀ, ଆଇନଜୀବୀ ମହମ୍ମଦ ମଞ୍ଜୁର ଅଲିଙ୍କୁ ବାସୁଦେବପୁର ତହସିଲଦାରଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଆଇନଜୀବୀମାନେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ ଆଣିଥିଲେ। ଅଭିଯୋଗ ଅନୁଯାୟୀ, ଗତକାଲି କୌଣସି କାମରେ ଆଇନଜୀବୀ ମହମ୍ମଦ ମଞ୍ଜୁର ଅଲି ବାସୁଦେବପୁର ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ତାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆଣି ଓକିଲ ମହମ୍ମଦ ମଞ୍ଜୁର ଅଲି ବାସୁଦେବପୁର ଥାନାରେ ତହସିଲଦାରଙ୍କ ନାମରେ ଲିଖିତ ଅଭିଯୋଗ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ତହସିଲଦାରଙ୍କୁ ଅନ୍ୟତ୍ର ବଦଳି ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଥିଲା। ଏହା କରା ନ ହେବା ଯାଏଁ ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓକିଲ ମହମ୍ମଦ ମଞ୍ଜୁର ଅଲି କହିଥିଲେ।
ମୋ ନାଁ ହେଉଛି ନିର୍ମଳ ଚନ୍ଦ୍ର ବେହେରା। ମୁଁ ବାସୁଦେବପୁର ବାର ଆସୋସିଏସନର ଇଣ୍ଟରିମ୍ କମିଟିର ଚେୟାରମ୍ୟାନ୍ ଅଛି। ମୁଁ ବାସୁଦେବପୁର ପଞ୍ଚାୟତ ସମିତିର ମଧ୍ୟ ପୂର୍ବତନ ଚେୟାରମ୍ୟାନ୍ ଏବଂ ମୁଁ ଭାଷା ସୁରକ୍ଷା ସମିତି ବାସୁଦେବପୁରର ମଧ୍ୟ ସଭାପତି ଅଛି।
ଆଜି ଯୋଉ ପ୍ରେସ୍ ମିଟ୍ କରାଯାଇଛି, କ'ଣ ପାଇଁ ଆଉ କାହିଁକି କରାଯାଇଛି?
ଇଏ ପ୍ରେସ୍ ମିଟିଂ ସେ କରିଛନ୍ତି ବୋଲି କହିକି ମୋତେ ଫୋନ୍ କରିକି ଇନଭାଇଟ୍ କରିଥିଲେ ଟିକେ ଆସିବା ପାଇଁ। ମୁଁ ଆପଣମାନେ ମଧ୍ୟ ଇନଭାଇଟ୍ ପାଇକି ଆସିଛନ୍ତି, ଏଠିକି ମଧ୍ୟ ଆସିକି ଉପସ୍ଥିତ ହେଇଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ ପ୍ରେସ୍ ମିଟ୍ଟା ହେଉଛି ମଞ୍ଜୁର ଅଲି ବୋଲି ଜଣେ ଆମର ଆଡ଼ଭୋକେଟ୍, ଯିଏକି ପ୍ରାକ୍ଟିସ୍ କରୁଛନ୍ତି, ସେ ତହସିଲଦାର ପାଖକୁ ଯାଇଥିଲେ ଏବଂ କାର୍ଯ୍ୟ ପାଇଁ ବିଭିନ୍ନ ଆଡ଼ଭୋକେଟ୍ ମାନେ ଯାଆନ୍ତି, ବିଭିନ୍ନ କାର୍ଯ୍ୟରେ ଯାଆନ୍ତି। ସେ ଯାଇଥିଲେ, ତାଙ୍କୁ ତହସିଲଦାର ଭାଇ ଦୁର୍ବ୍ୟବହାର କଲେ, ଦଲାଲ ବୋଲି କହିଲେ ଆଉ ବିଭିନ୍ନ ପ୍ରକାର କଦର୍ଯ୍ୟ ଭାଷାରେ ଗାଳିଗୁଲଜ କଲେ। କଲା ପରେ ସେ ତ ଆଜି ବର୍ଣ୍ଣନା କରୁଥିଲେ। ସେ ଯାଇକି ମୋତେ ଦେଖା କଲେ କେଉଁଠି? ବାସୁଦେବପୁର ବାର ଆସୋସିଏସନରେ ମୁଁ ଯେତେବେଳେ ଥିଲି, ସେ ମୋତେ ଯାଇ ଦେଖା କରି ଦରଖାସ୍ତ ଦେଲେ। ତାଙ୍କ ପ୍ରତି ଏହି ପ୍ରକାର ଦୁର୍ବ୍ୟବହାର ହେଲା ବୋଲି କହିକି ଦରଖାସ୍ତ ଦେଲେ। ଦେଲା ପରେ ମୁଁ ସେକ୍ରେଟାରୀକି ଡାକି କହିଲି ଯେ ଏଇ ପ୍ରକାର ଘଟଣା ହେଇଛି, ତାର ଗୋଟେ ବୈଠକ ଡାକା, ବସିକି ଆଲୋଚନା କରିକି ୟା ଉପରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବ୍ୟବସ୍ଥା କରିବା। ଜଣାଇବା ପାଇଁ ଚାହୁଁଛୁ, ଏ କଥା ସେ ବାରମ୍ବାର କରିଚାଲିଛନ୍ତି। ଆପଣମାନେ ସେଇ ଅନୁସାରେ ପ୍ରଶାସନ ଉପରେ ଚାପ ପକାନ୍ତୁ, ବିଧାୟକ ଉପରେ ଚାପ ପକାନ୍ତୁ, ତାଙ୍କୁ ତୁରନ୍ତ ଏଠୁ ବିଦା କରନ୍ତୁ, କାହିଁକିନା ବାସୁଦେବପୁର ଅଞ୍ଚଳରେ ଅନେକ କ୍ଷତି ହେଲାଣି।
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ତାଙ୍କ ଉପରେ କରିବା ପାଇଁ ଚାହୁଁଛନ୍ତି? ଆଗକୁ ଆପଣମାନଙ୍କର ଅନୁଭବ କ'ଣ ରହିଛି?
ମୁଁ ଆପଣଙ୍କୁ ଏଠି କହିଲି ଯେ ସେ ଦରଖାସ୍ତ ଦେଇଛନ୍ତି, ବାର ଆସୋସିଏସନ୍ ମିଟିଂ ଡାକିବା ପାଇଁ କହିଛି। ଆଜି କୋର୍ଟ ଛୁଟି, କାଲି ମଧ୍ୟ କୋର୍ଟ ଛୁଟି। ତେଣୁ ମିଟିଂ ଡାକି ତ ଆମେ ନିଶ୍ଚୟ ଆଲୋଚନା କରିବୁ। କିନ୍ତୁ ଯେଉଁମାନଙ୍କ ପାଇଁ ସେମାନେ ପ୍ରେସ୍ ମିଟିଂ କରିକି ଆପଣମାନଙ୍କୁ ସବୁ ଯେଉଁ କଥା ଜଣେଇଲେ, ମୁଁ ବାଞ୍ଛାନ୍ତି ବାନ୍ଧି କଥାଠୁ ଆରମ୍ଭ କରି ସବୁ କଥା ଆପଣମାନେ ରହିବା ଭିତରେ ସେ ଏଇଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରି ଚାଲିଛନ୍ତି। ଆମେ ଚାହୁଁଛୁ ପ୍ରେସ୍ ମିଟିଂ ଦ୍ୱାରା ଯେ ପ୍ରଶାସନ ତୁରନ୍ତ ଜାଗ୍ରତ ହେଇକରି ତୁରନ୍ତ ତାଙ୍କୁ ବିଦା କରିଦିଅନ୍ତୁ, ନୂଆ ଅଫିସର ଦିଅନ୍ତୁ। ଏ ଲୋକ ଅତ୍ୟାଚାର ଶିକାର ହେଲେ।
ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।